ଏଇ ଯେଉଁ ହାରି ଯାଇଥିବା ନେତାମାନେ ଯେ ସାଂଗଠନିକ କାର୍ଯ୍ୟ କରିପାରିବେ ନାହିଁ ବୋଲି ଭାବିବାଟା ଆମର ଭୁଲ ହେବ। ହାରିଗଲେ ବୋଲି ଯେ ସଂଗଠନ କରିପାରିବେ ନାହିଁ, ସଭ୍ୟ ସଂଗ୍ରହ ଅଭିଯାନକୁ ତ୍ୱରାନ୍ୱିତ କରିପାରିବେ ନାହିଁ, ସେମିତି ଭାବିବାଟା ଆମର ଭୁଲ। ବିଜେଡ଼ି ବିଗତ ନିର୍ବାଚନରେ ପରାଜୟ ପରେ କିଛି ଦିନ ତା ଦଳ ଭିତରେ ଯେଉଁ ଟର୍ମୋଇଲ ଚାଲିଲା, ଯେଉଁଭଳି ଭାବରେ ଦ୍ୱନ୍ଦ୍ୱ ବିବାଦ ଚାଲିଲା, ତା ଭିତରେ ମଧ୍ୟ ଦଳ ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି। ସେମାନଙ୍କର ସାଂଗଠନିକ ନିର୍ବାଚନ ପର୍ବ ଆରମ୍ଭ ହୋଇଛି। ପ୍ରତାପ ଦେବ ରିଟର୍ଣ୍ଣିଂ ଅଫିସର ନିଯୁକ୍ତ ହୋଇକି ସେ ପ୍ରକ୍ରିୟା ଆରମ୍ଭ ହୋଇଛି। ବ୍ଲକରୁ ବୁଥରୁ ଆରମ୍ଭ କରିକି ସେମାନେ ବ୍ଲକ ମାନେ ରାଜ୍ୟ ସ୍ତର ପର୍ଯ୍ୟନ୍ତ ସେମାନଙ୍କର ସାଂଗଠନିକ ନିର୍ବାଚନ କରିବେ। ତେଣୁ ସେ ପ୍ରକ୍ରିୟା ଭିତରେ ବର୍ତ୍ତମାନ 9 ଜଣ ନେତାଙ୍କୁ ଆପଣଙ୍କର 28ଟି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦିଆଯାଇଛି। ସେଇଟା ହେଉଛି ତାଙ୍କର ସେଥିରେ ଅର୍ଡ଼ରର ଉପରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, to expedite the membership drive। ବୁଝିପାରୁଛନ୍ତି ତ? ଯେହେତୁ ବର୍ତ୍ତମାନ ପରାଜୟ ପରେ କେତୋଟି ନିର୍ବାଚନ ମଣ୍ଡଳୀରେ ଯଦିଓ ହୁଏତ ସଭ୍ୟ ସଂଗ୍ରହ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରିନି, ତେଣୁ ସେଗୁଡ଼ିକୁ ବୋଧହୁଏ ହିସାବ କିତାବ କରିକିରି ସେମାନେ ପ୍ରଥମ ପର୍ଯ୍ୟାୟରେ 9 ଜଣ ନେତାଙ୍କୁ, ସେ ପ୍ରଣବ ପ୍ରକାଶ ଦାସଙ୍କ ଠାରୁ ଆରମ୍ଭ କରି ନିରଞ୍ଜନ ପୂଜାରୀ, ଆପଣଙ୍କର ଅରୁଣ ସାହୁ, ହଁ, ଏମାନଙ୍କ ପ୍ରତାପ ଜେନା, ଅତନୁ ସବ୍ୟସାଚୀ, ସମସ୍ତ ନେତାଙ୍କୁ ଦିଆଯାଇଛି ଦାୟିତ୍ୱ। ତେଣୁ 9 ଜଣ ନେତାଙ୍କୁ 28 ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦିଆଯାଇଛି ସଭ୍ୟ ସଂଗ୍ରହ ଅଭିଯାନକୁ ତ୍ୱରାନ୍ୱିତ କରିବା ପାଇଁ। ଏଇଟା ତାଙ୍କର ଯେହେତୁ ସାଂଗଠନିକ ନିର୍ବାଚନ ପର୍ବ ଜାରି ରହିଛି, ସେ ପ୍ରକ୍ରିୟା ପର୍ଯ୍ୟନ୍ତ ଏଇଟା ନିଶ୍ଚିତ ଭାବେ ତାଙ୍କର ଗୋଟେ ଏଇଟା ଷ୍ଟପ୍ ଗ୍ୟାପ୍ ଆଡ଼ଜଷ୍ଟମେଣ୍ଟ କରିଛନ୍ତି। କାରଣ ସାଂଗଠନିକ ନିର୍ବାଚନ ଦାୟିତ୍ୱ ଯେତେବେଳେ ଦିଆଯିବ, ସେତେବେଳେ ଯିଏ ଯାହା ଏରିଆରେ କାମ କରିବେ। ତେଣୁ ସେ ପର୍ଯ୍ୟନ୍ତ ଗୋଟେ ଅସ୍ଥାୟୀ ଭାବରେ ଏଇ କମିଟିଟି ଦିଆଯାଇଛି, ଇଣ୍ଟରନାଲ୍ ଅର୍ଡ଼ର ଗୋଟିଏ, ଯେଉଁଟାକି ସେଇ ସେଇ ଅଞ୍ଚଳରେ, ସେଇ ସେଇ ନିର୍ବାଚନ ମଣ୍ଡଳୀରେ ସଭ୍ୟ ସଂଗ୍ରହ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବେ। ନିର୍ବାଚନରେ ହାର ଜିତ୍ ଆଜ୍ଞା ଗୋଟେ ନେତାର ନେତୃତ୍ୱକୁ ଚିହ୍ନ ମାନେ ସମ୍ପୂର୍ଣ୍ଣ ସେଇଟା ମାପକାଠି ବୋଲି ଆମେ କହିପାରିବା ନାହିଁ। ବହୁତ ବଡ଼ ବଡ଼ ନେତା ମଧ୍ୟ ବିଗତ ନିର୍ବାଚନରେ, କେଉଁ ନେତା ହାରିନାହାନ୍ତି? ବିଜୁବାବୁ ହାରିଛନ୍ତି ନେତା, ବିଜୁବାବୁଙ୍କ ଭଳି ନେତା ଓଡ଼ିଶାରେ ହାରିଛନ୍ତି। ଅଟଳ, କାହା ନାଁ ନେବା? ନିର୍ବାଚନରେ ହାର ଜିତ୍ ସମସ୍ତଙ୍କ ଭାଗ୍ୟରେ ପଡ଼ିଛି, ବୁଝିପାରୁଛନ୍ତି ତ? ତେଣୁ ଏଇ ଯେଉଁ ହାରି ଯାଇଥିବା ନେତାମାନେ ଯେ ସାଂଗଠନିକ କାର୍ଯ୍ୟ କରିପାରିବେ ନାହିଁ ବୋଲି ଭାବିବାଟା ଆମର ଭୁଲ ହେବ। ମନେକର ଆପଣ କୁହନ୍ତୁ ପ୍ରଣବ ପ୍ରକାଶ ଦାସ, ସେ ଗୋଟେ ସଂଗଠନ ସମ୍ପାଦକ ଥିଲେ। ସେ ନିର୍ବାଚନରେ ମନେକର ସେ ଯାଇକି ସମ୍ବଲପୁରରୁ ଲଢ଼ିଲେ, ସେ ହାରିଗଲେ। ତା ବୋଲି ତାଙ୍କୁ ଦାୟିତ୍ୱ ଦେବାରେ, ସାଂଗଠନିକ ଦାୟିତ୍ୱ ଦେବାରେ ଅସୁବିଧା କ'ଣ? ସାଂଗଠନିକ ଦକ୍ଷତା ତାଙ୍କର ରହିଛି ବୋଲି ଦଳ ଠିକ୍ ଭାବିକି ତାଙ୍କୁ ଦେଇଛି। ମନେକର ଅନ୍ୟ ଯେଉଁ ନେତା ବି, ଅତନୁ ସବ୍ୟସାଚୀ ନାୟକ ମନେକର ହେଲା, ସିଏ ଏତେ ବର୍ଷର ଅଭିଜ୍ଞ ମନ୍ତ୍ରୀ, ଯୁବ ଛାତ୍ର ବୟସ, ଯୁବ ବୟସରୁ ସେମାନେ ରାଜନୀତିରେ ଅଛନ୍ତି, ଯୁବ ସଂଗଠନ ସହିତ ଜଡ଼ିତ ଥିଲେ। ତେଣୁ ସେଇ ନେତାମାନଙ୍କୁ, ସେମାନେ ସଂଗଠନ ମଣିଷ, ସେମାନେ ସବୁ ଯେଉଁ ଯେଉଁ ନେତାଙ୍କୁ, ପ୍ରତାପ ଜେନାଙ୍କୁ ଦିଆଯାଇଛି, ସେ ସଂଗଠନ, ସେମାନେ ସଂଗଠନ ସହିତ ଜଡ଼ିତ। ସଂଗଠନ ହାରିଗଲେ ବୋଲି ଯେ ସଂଗଠନ କରିପାରିବେ ନାହିଁ, ସଭ୍ୟ ସଂଗ୍ରହ ଅଭିଯାନକୁ ତ୍ୱରାନ୍ୱିତ କରିପାରିବେ ନାହିଁ, ସେମିତି ଭାବିବାଟା ଆମର ଭୁଲ। ସେଇମାନେ ବି ଦଳରେ ତ ଆପଣ ଦେଖନ୍ତୁ, 55 51 ଜଣ ତ ଜିତିଛନ୍ତି, ବୁଝିପାରୁଛନ୍ତି? ଆଉ 126 ଜଣ, 51 ଜଣ ହେଲେ 106 ଜଣ, ସରି, ଆପଣଙ୍କର 91 92 ଜଣ ରହିଲେ ଯେଉଁ, ସେମାନେ ତ ହାରି ଯାଇଛନ୍ତି ସମସ୍ତେ। ତା ବୋଲି ସେଇ ନିର୍ବାଚନ ମଣ୍ଡଳୀର ନେତାମାନେ କ'ଣ ସଭ୍ୟ ସଂଗ୍ରହ ଅଭିଯାନ କରିବେନି? କରିବେ। ସବୁ ନେତା ହାରିବା ପରେ ବି ସଭ୍ୟ ସଂଗ୍ରହ, କାରଣ ବେଳେବେଳେ କ'ଣ ହୁଏ, ନିର୍ବାଚନଟା ଗୋଟେ ବିଭିନ୍ନ ହିସାବ କିତାବରେ ହୁଏ। ସଂଗଠନ ଭଲ ଥିଲେ ମଧ୍ୟ ନିର୍ବାଚନ ବେଳେବେଳେ ହାରିଯାଆନ୍ତି ଲୋକ। ଆମେ ଆଶା କରିଥିବା ଏଇ ଲୋକ ନିଶ୍ଚିତ ଜିତିବ, ସେ କିନ୍ତୁ ହାରିଯିବ। ତେଣୁ ବିଜେପିରେ ହଉ, ବିଜେଡ଼ିରେ ହଉ, କଂଗ୍ରେସରେ ହଉ, ଅନେକ ନେତା ଅଛନ୍ତି ଯେଉଁମାନେ ନିର୍ବାଚନରେ ହାରିଛନ୍ତି, କିନ୍ତୁ ସାଂଗଠନିକ ଦକ୍ଷତା ଅଛି। ଦଳ ତାଙ୍କୁ, ବିଜୁ ଜନତା ଦଳର ଯିଏ ସଭାପତି, ସେଇ ନେତାମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଦଳୀୟ ସଭ୍ୟ ସଂଗ୍ରହ ପ୍ରକ୍ରିୟାକୁ ଏ ଯେଉଁ ସେ ପର୍ଯ୍ୟନ୍ତ, ମାନେ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ତାଙ୍କର ରାଜ୍ୟସ୍ତର ନିର୍ବାଚନଟା ସମ୍ପୂର୍ଣ୍ଣ ନ ହୋଇଛି, ଜାରି ରଖିବା ପାଇଁ ନିର୍ଦ୍ଦେଶ ଦିଆହେଇଛି।